ନବୀନ ନିବାସରେ ଜମୁଛି ଗହଳି। ବିଜେଡିର ବଢ଼ିଲା ଗାଁ ଓ ଜିଲ୍ଲା ଚିନ୍ତା। କି ପ୍ଲାନ୍ କରୁଛନ୍ତି ବିରୋଧୀ ନେତା? ନୀରବ ରହିଥିବା ନବୀନ କରୁଛନ୍ତି କି ବିଶାଳ ଷଡ଼ଯନ୍ତ୍ର? ସରକାରକୁ ସମସ୍ୟାରେ ପକାଇବେ କି ବିରୋଧୀ ନେତା? ନବୀନ ନିବାସରେ ବସୁଛି ଘନ ଘନ ବୈଠକ। କି ଯୋଜନା କରୁଛନ୍ତି ବିଜେଡି ସୁପ୍ରିମୋ? ବଢ଼ିଲା ଚର୍ଚ୍ଚା। ବିଜେପି ବଳ କଷୁଥିବା ବେଳେ ସଂଗଠନକୁ ଶକ୍ତ କରିବାକୁ ଦମ ଲଗାଇଛି ବିଜେଡି। ନବୀନ ନିବାସରେ ଏବେ ଲାଗି ରହୁଛି ଗହଳି। ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନ ପାଇଁ ବିରୋଧୀ କରୁଛି ଆକ୍ସନ ପ୍ଲାନ୍। ହେଲେ ସମୀକ୍ଷକ କହିଛନ୍ତି, ବିଜେପି ବିରୋଧରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। ନିକଟରେ କୌଣସି ନିର୍ବାଚନ ନାହିଁ। ପଞ୍ଚାୟତ ନିର୍ବାଚନକୁ ଆହୁରି 2 ବର୍ଷରୁ ଅଧିକ ସମୟ ବାକି ଅଛି। କିନ୍ତୁ ନବୀନ ନିବାସରେ ଲୋକଙ୍କ ଗହଳି। ବିଜେଡି କ୍ୟାମ୍ପରେ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ପ୍ରତିଦିନ ବିଭିନ୍ନ ନେତାଙ୍କ ସହ ନବୀନ ନିବାସରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ତୃଣମୂଳ ନେତା ନବୀନଙ୍କୁ ଭେଟି ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ଆଲୋଚନା କରିଛନ୍ତି। ବିଷ୍ଣୁ ବିଭିନ୍ନ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ନବୀନଙ୍କୁ ଭେଟିଛନ୍ତି। କୁହାଯାଉଛି, ତୃଣମୂଳ ସ୍ତରରେ ଦଳର ସ୍ଥିତି କ'ଣ ରହିଛି ସେ ବାବଦରେ ନବୀନଙ୍କୁ ଅବଗତ କରାଇଛନ୍ତି ନେତା। ଆଗକୁ ଦଳ କେଉଁ ଆଭିମୁଖ୍ୟ ନେଇ ବଢ଼ିବ ସେ ନେଇ ନବୀନ ପରାମର୍ଶ ଦେଇଛନ୍ତି। ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ବି ଭୋଟ ପ୍ରତିଶତ ଅଧିକ ରହିଛି। କିନ୍ତୁ ଶାସନରୁ ଯିବା ପରେ ନେତା ଧୀରେ ଧୀରେ ଦଳରୁ ମୁହଁ ଫେରାଉଛନ୍ତି। ତେଣୁ ପୂର୍ବ ସଂଗଠନ କିପରି ଅତୁଟ ରହିବ, ନେତାମାନେ ଏକାଠି ହୋଇ କାମ କରିବେ, ସେ ନେଇ ଆଲୋଚନା ହୋଇଥିବା କୁହାଯାଉଛି। 2022 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 30ରୁ 30 ଜିଲ୍ଲା ହାତେଇବାରେ ସକ୍ଷମ ହୋଇଥିଲା। କିନ୍ତୁ ସାଧାରଣ ନିର୍ବାଚନରେ ବିଜେଡିକୁ ବଡ଼ ଝଟକା ଲାଗିଛି। ଏପରିକି ବିଜେପି ସରକାରକୁ ଆସିବା ପରେ ତୃଣମୂଳ ସ୍ତରରେ ମଜବୁତ ପାଇଁ ଏବେଠୁ କସରତ ଆରମ୍ଭ କରିସାରିଲେଣି। ତେଣୁ ବିଜେଡି ପାଇଁ ପଞ୍ଚାୟତ ନିର୍ବାଚନ ହିଁ ବଡ଼ ପରୀକ୍ଷା। ସମୀକ୍ଷକଙ୍କ ମତରେ ସାଧାରଣ ନିର୍ବାଚନରେ ଭୋଟ ପ୍ରତିଶତ ଅଧିକ ରହିଥିଲେ ବି ଜନମତ ନିଜ ସପକ୍ଷରେ ଥିବା ନେଇ ପଞ୍ଚାୟତ ନିର୍ବାଚନରେ ହିଁ ପ୍ରମାଣ କରିବାକୁ ପଡ଼ିବ। ନବୀନ ଆଗକୁ ଆସି ନେତାଙ୍କ ସହ ଆଲୋଚନା କରୁଥିଲେ ବି ବିଜେପି ବିରୋଧରେ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। ସପ୍ତାହେ ହେବ ନବୀନ ନିବାସରେ ନେତାଙ୍କ ଭିଡ଼ ଲାଗୁଛି ଏବଂ ନେତାଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରଖିଛନ୍ତି ନବୀନ। ସଭ୍ୟ ସଂଗ୍ରହ ଅଭିଯାନ, ଦଳର ପ୍ରତିଷ୍ଠା ଦିବସ ଭଳି ଦଳୀୟ କାର୍ଯ୍ୟକ୍ରମକୁ ନେଇ ବିଚାର ବିମର୍ଶ ଚାଲିଥିଲେ ବି ଫୋକସରେ ରହିଛି ପଞ୍ଚାୟତ ନିର୍ବାଚନ।